ଆରମ୍ଭ ହୋଇଛି ତିନି ବିଗ୍ରହଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ମେ 4 ତାରିଖଠାରୁ ଆରମ୍ଭ ହୋଇ 7 ତାରିଖରେ ପୂର୍ଣ୍ଣାହୁତି ତଥା ଉଦଯାପିତ ହେବ ବୋଲି ଗ୍ରାମ କମିଟି ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ କନିଆରୀ ଗ୍ରାମରେ ମା ଦକ୍ଷିଣକାଳୀ, ଶ୍ରୀ ଚୈତନ୍ୟ ଠାକୁରଙ୍କ ସହ ବଜରଙ୍ଗୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଥିବା ଜଣାଯାଇଛି। ଏହି ଅବସରରେ ନାମଯଜ୍ଞ, ଅନ୍ନଯଜ୍ଞ, ଗୋଯଜ୍ଞ ମଧ୍ୟ ଚାଲିଛି। ବିଭିନ୍ନ ଗ୍ରାମରୁ ହଜାର ହଜାର ଭକ୍ତଙ୍କ ସମାଗମ ଲାଗି ରହିଛି। ଅନ୍ନଯଜ୍ଞ ସ୍ଥଳରେ ମହିଳା ପୁରୁଷମାନେ ପରିବେଷଣ କରୁଥିବା ଦେଖିବାକୁ ମିଳିଛି। ହେଲେ କେମିତି ରହିଛି ବ୍ୟବସ୍ଥା, କ'ଣ କହୁଛନ୍ତି ଗ୍ରାମ କମିଟି, ଆସନ୍ତୁ ଶୁଣିବା। Bureau report, viral news.
ମୋ ନାଁ ମଧୁସୂଦନ ସାହୁ, ଯଜ୍ଞ ପରିଚାଳନା କମିଟିର ସମ୍ପାଦକ। ଆମ ଗାଁ କନିଆରୀରେ ଗତ 4 ତାରିଖ ଠାରୁ 8 ତାରିଖ ଯାଏଁ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞର ବ୍ୟବସ୍ଥା ହେଇଛି। ଏଇଥିପାଇଁ ଆମେ ବିଭିନ୍ନ ଅଞ୍ଚଳରୁ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କର ଆଗମନ, ସେମାନେ ଆମକୁ ଅନୁରୋଧ, ଆମ ଅନୁରୋଧ ରକ୍ଷା କରି ସେମାନେ ଆମ ସହ ସହଯୋଗ କରିଛନ୍ତି। ବିଶେଷ କରି ଆମର ପଣ୍ଡିତ ଭବାନୀ ଶଙ୍କର ତ୍ରିପାଠୀ ଏବଂ ଶ୍ରୀ ରାମକୃଷ୍ଣ ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଯଜ୍ଞକ୍ରମ ଚାଲିଛି। ଏ ଯଜ୍ଞ ଦ୍ୱାରା ଏ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଆନନ୍ଦ ମୁଖରିତ, ଉତ୍ସାହ ଏବଂ ଉଦ୍ଦୀପନାର ସହ ସମସ୍ତେ ନିଜ ନିଜ କାମରେ ଆଗେଇ ପଡ଼ିଛନ୍ତି। ବିଶେଷ କରି ମହିଳାମାନେ ସେମାନଙ୍କର କାମ, ସେମାନେ ରୋଷେଇ କରିବା, ପରିବା କାଟିବା, ବେସର ବାଟିବା ଠାରୁ ଆରମ୍ଭ କରି ପରସିବା, ଖଲି କାଢ଼ିବା ପର୍ଯ୍ୟନ୍ତ ସବୁ କାମ ସେମାନେ ନିଜେ ନିଜେ ଅନୁରୋଧ କରୁଛନ୍ତି। ଆମମାନଙ୍କୁ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ, ଆମର ପାଖ ପଡ଼ିଶା ଗାଁ ଲୋକମାନେ ଆମକୁ ସହଯୋଗ କରନ୍ତୁ, ଆମ କାନ୍ଧରେ କାନ୍ଧ ମିଶାନ୍ତୁ, ଆମ ହାତରେ ହାତ ମିଶାଇ ଏ କାର୍ଯ୍ୟର ସଫଳ ରୂପାୟନ କରିବା ପାଇଁ ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
ନମସ୍କାର, ମୁଁ ସୁରତ କୁମାର ସାହୁ, କନିଆରୀ। ଆମ ଗାଁରେ ଗତ 4 ତାରିଖ ଠାରୁ ନାମଯଜ୍ଞ ଆରମ୍ଭ ହୋଇସାରିଛି। ଏହି ଯଜ୍ଞ କାର୍ଯ୍ୟକ୍ରମରେ ମା ଦକ୍ଷିଣକାଳୀଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛି। ତା ସହିତ ଶ୍ରୀ ଚୈତନ୍ୟ ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା ସହିତ ପ୍ରଭୁ ବଜରଙ୍ଗବାଲିଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ତିନୋଟି ମନ୍ଦିର ପ୍ରତିଷ୍ଠା ହେଉଛି। ଗତକାଲି କଳସ ଯାତ୍ରା ସରିଛି, ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଚାଲୁ ରହିଛି। ଆସନ୍ତାକାଲି ମଧ୍ୟ ଚାଲିବ ଏବଂ 7 ତାରିଖ ସନ୍ଧ୍ୟା ସୁଦ୍ଧା ଆମର ପୂର୍ଣ୍ଣାହୁତି ହୋଇ 8 ତାରିଖ ଦିନ ଆମର ଶୋଭାଯାତ୍ରା ପୁରା ବନ୍ଦ ରହିବ। ଏବଂ ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ଆମର ଗ୍ରାମବାସୀ, ଯଜ୍ଞ ସଭାପତି ଏବଂ ସେକ୍ରେଟାରୀଙ୍କ ତତ୍ତ୍ୱାବଧାନରେ, ଗ୍ରାମ ସଭାପତିଙ୍କ ତତ୍ତ୍ୱାବଧାନରେ ଅତି ସୁନ୍ଦର ଭାବରେ ଚାଲିଛି। ଗ୍ରାମବାସୀ 100% ଏହାକୁ ସଫଳ କରିବା ପାଇଁ ଚେଷ୍ଟା ଚାଲିଛି। ଏଠି ଅନ୍ନଯଜ୍ଞ, ଗୋଯଜ୍ଞ, ତା ସହିତ ଜ୍ଞାନଯଜ୍ଞ, ନାମଯଜ୍ଞ ସବୁକିଛି ଚାଲିଛି। ଆମେ ଆମ ପାଖ ପଡ଼ିଶା ସମସ୍ତ ଗ୍ରାମବାସୀକୁ, ସମସ୍ତ ଅଞ୍ଚଳବାସୀକୁ ଆମେ ଅନୁରୋଧ କରୁଛୁ, ଶହ ଶହ ମାତ୍ରାରେ, ହଜାର ହଜାର ମାତ୍ରାରେ ଏହି ଅନ୍ନଯଜ୍ଞରେ ଯୋଗ ଦିଅନ୍ତୁ ଏବଂ ଏହାକୁ ସାଫଲ୍ୟମଣ୍ଡିତ କରନ୍ତୁ।
ମୋ ନାଁ ଚିତ୍ରସେନ ସାହୁ, ଗ୍ରାମ କନିଆରୀ। ଆମର ଯଜ୍ଞ ଅନୁଷ୍ଠାନ କାର୍ଯ୍ୟ ଚାଲି ରହୁଛି। 4 ତାରିଖ ଠାରୁ ଆମର 8 ତାରିଖ ପର୍ଯ୍ୟନ୍ତ ଏ ଯଜ୍ଞ କାର୍ଯ୍ୟ ଚାଲୁ ରହିବ। ଆଉ ବର୍ତ୍ତମାନ ଆମର ସୁଚାରୁ ରୂପେ ଯଜ୍ଞ କାର୍ଯ୍ୟ ଚାଲୁ ରହିଛି। ପ୍ରଥମ ଦିନ କଳସ ଯାତ୍ରା ସରିଛି। ଆଜି ଆମର ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ଆମର ପ୍ରସାଦ ସେବନ କାର୍ଯ୍ୟ ପାଇଁ ସୁବନ୍ଦୋବସ୍ତ କରାଯାଇଛି। ଏଥିରେ ବହୁତ ଲୋକ ଆସି ଅଂଶଗ୍ରହଣ କରୁଛନ୍ତି। ଆଉ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଭୋଜନ ବ୍ୟବସ୍ଥା କରିଛୁ ଆଉ ପ୍ରସାଦ ସେବନ ମଧ୍ୟ ଲୋକ କରୁଛନ୍ତି। ଆଉ ଆମେ ଏତେ ଖୁସି ଅଛୁ, ଆମ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବେ ଏହି ଯଜ୍ଞ କାର୍ଯ୍ୟରେ ନିୟୋଜିତ ରହି ସହଯୋଗ କରୁଛନ୍ତି। ଆଉ ମହିଳାମାନେ ମଧ୍ୟ ଉପସ୍ଥିତ ରହି, ଶହ ଶହ ମହିଳା ଉପସ୍ଥିତ ରହି ଏ ଯଜ୍ଞ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଉ ସେମାନେ ସୁଚାରୁ ରୂପେ ଆମର ଭୋଗ ମଣ୍ଡପରେ ରହି ସେମାନେ ଭୋଗ ବ୍ୟବସ୍ଥା କରୁଛନ୍ତି। ଆଉ ବର୍ତ୍ତମାନ ନାମ ସଂକୀର୍ତ୍ତନ ଚାଲୁ ରହିଛି, ଏପଟେ ପୂଜାବିଧି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ଅବଗତ କରାଇଦେବାକୁ ଚାହୁଁଛୁ, ଆଖପାଖ ଓ ଅଞ୍ଚଳବାସୀ, ସାହି ପଡ଼ିଶା ଗାଁକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ସେମାନେ ଆସି ଆମ ଗ୍ରାମରେ ସମସ୍ତେ ଉପସ୍ଥିତ ରହି ଆମର ମା ଦକ୍ଷିଣେଶ୍ୱରୀଙ୍କର ପ୍ରତିଷ୍ଠା, ହନୁମାନଙ୍କର, ରାଧାକୃଷ୍ଣ ମନ୍ଦିର ଯେଉଁ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସହଯୋଗ କରି ପ୍ରସାଦ ସେବନ କରିବା ପାଇଁ ଆମ ଗ୍ରାମବାସୀ ତରଫରୁ ମୁଁ ନିବେଦନ କରୁଅଛି।